ନମସ୍କାର। ଆଜି ଆମେ ଶିଖିବା ଗୁଣନୀୟକ। କାଲି ଆମେ ଗୁଣିତକ ଶିଖିଥିଲୁ, ଆଜି ଶିଖିବା ଗୁଣନୀୟକ। ଆଚ୍ଛା, ଆମେ ଯଦି କୌଣସି ପଣିକିଆ ଲେଖିଲୁ, ହେଲା, 5 6 କେତେ ଲେଖୁ? 30 ଲେଖୁ। 5କୁ ମାନେ 6 ସହିତ ଗୁଣନ କଲେ କହୁଛୁ ଆମେ 30 ହେଉଛି ବୋଲି କହିକି, ହେଲା। ଏବେ ଏ 30 ପାଇଁ ଦେଖିବା, ହେଲା। ସରି, ହଁ, ମୁଁ ଆଜିଠୁ ଏଗୁଡ଼ାକୁ ଇଂରାଜୀରେ ଲେଖୁଛି, କାରଣ ଆପଣଙ୍କର କ୍ଲାସ୍ 6ରେ ବୋଧେ ଆପଣଙ୍କ ଗୁଣନୀୟକ ରହୁଛି। ତ ଗୁଣନୀୟକରେ କ୍ଲାସ୍ 6ରୁ ଆମେ ଇଂଲିଶରେ ଲେଖିପାରିବା, କାହିଁକିନା ଆମେ ତାପରେ ଆଗକୁ ଆଗକୁ ଯେତେବେଳେ ପଢ଼ିବା, ବୀଜଗଣିତ ଏଗୁଡ଼ା ସବୁ ଆସିବ, ତ ଆମକୁ ସେମିତିରେ ବି ସବୁ ସଂଖ୍ୟା ଗୁଡ଼ାକୁ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଇଂଲିଶରେ ଲେଖୁଛି। 5 ଇଣ୍ଟୁ 6 ହେଲା, 5 ଗୁଣନ 6 30 ହେଲା ଆପଣଙ୍କର, ହେଲା। ତ ମୁଁ ଏବେ ଆଉ କେଉଁ କେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 30 ହୁଏ? 30 ଏକେ 30 ହୁଏ, ଆପଣ ଜାଣିଛନ୍ତି। ମାନେ କାହା କେଉଁ ସଂଖ୍ୟାକୁ ଗୁଣନ କଲେ 30 ହେବ ନା, କାହା ସହିତ? ତାପରେ ଆଉ କାହା ସାଙ୍ଗେ ଗୁଣନ ହେବ? 2କୁ କାହା ସାଙ୍ଗେ ଗୁଣନ କଲେ? କାହିଁକିନା ଦେଖନ୍ତୁ, ଏଇଟା ଯୁଗ୍ମ ସଂଖ୍ୟା, ତେଣୁ 2 ଦ୍ୱାରା ଯଦି ବିଭାଜ୍ୟ ହେବ ନିହାତି। 2କୁ ଯଦି 15 ସାଙ୍ଗେ ଗୁଣନ କରିବେ, ହେବ 30। ଆପଣ ଗୁଣନ କରିକି ଦେଖିପାରିବେ, ହେଲା। ଆଉ 6 ପଞ୍ଚା 30। ପୁଣି 10ରେ ମୁଁ ଯଦି 3କୁ ଗୁଣନ କରିବି, ତାହେଲେ 30 ହେବ, ହେଲା। ପ୍ରାୟତଃ ସବୁ ହେଇଗଲା, ହେଲା। ତ ଏଇଠି ଯେତେ ବି ସଂଖ୍ୟା ରହୁଛି, ହେଲା, ଆମେ କାହାକୁ ମାନେ ବାରମ୍ବାର ଲେଖିବାନି। ଯେମିତି 5 ଗୁଣନ 6 ଜାଗାରେ ମୁଁ 6 ଗୁଣନ 5 ବି ଲେଖିପାରିବି, ତ ସେ ସମାନ ସଂଖ୍ୟା ଗୁଡ଼ା ହେଉଛି ନା। 15 ଗୁଣନ 2 ଜାଗାରେ 2 ଗୁଣନ 15, 30 ଗୁଣନ 1 ଜାଗାରେ 1 ଗୁଣନ 30 ବି ଲେଖିପାରିବି। ଆଉ କୌଣସି ସଂଖ୍ୟା ଦ୍ୱାରା ପ୍ରାୟତଃ ନାହିଁ, ଏତିକି ହିଁ ହେବ, ହେଲା। କେତେଟା ସଂଖ୍ୟା ରହିଲା ମୁଁ ଲେଖିପାରିବି? 1 ହେଲା ଅଛି, 2 ଅଛି, ହେଲା, 3 ଅଛି, ତାପରେ 3 ପରେ କେତେ ହେଲା? 5 ଅଛି, ତାପରେ 6 ଅଛି, 6 ପରେ 10 ଅଛି, 15 ଅଛି, ତାପରେ 30 ଅଛି। ଏଇ ଯେଉଁ 1ରୁ ନେଇକି 3, 4, 5, 6, 3, 5, 6, 10, 15, 30, ଏଗୁଡ଼ାକୁ କ'ଣ କହିବା? ଏଗୁଡ଼ାକୁ 30ର ଗୁଣନୀୟକ ବୋଲି ଆମେ କହିପାରିବା। ଗୁଣନୀୟକ ମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି, ସବୁ ସଂଖ୍ୟା ଦ୍ୱାରା ଆପଣଙ୍କର 30କୁ ଯେତେବେଳେ ହରଣ କରିବେ, ସେ କଟିଯିବ, ମାନେ ତାର କିଛି ଭାଗଶେଷ ରହିବ ନାହିଁ, ଜିରୋ ହେଇଯିବ, ହେଲା, ଶୂନ ହେଇଯିବ। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଆମର ହେଉଛି 10। 10ର ଆପଣ ଗୁଣନୀୟକ କେତେ କେତେ ହେବ ଆପଣ କହିପାରିବେ, ହେଲା। ମୁଁ ଏମିତି ଦେଖନ୍ତୁ, ଦୂର ଦୂର କରିକି ଲେଖୁଛି, ହେଲା। 1 ହେବ ନିହାତି, ଜାଣିଛନ୍ତି, 1କୁ ଯାହା ସାଙ୍ଗରେ ବି ଗୁଣନ କରିବ ଯଦି 10 ହେବ। 1କୁ କାହା ସାଙ୍ଗେ ଗୁଣନ କଲେ? 1କୁ 10 ସହିତ ଗୁଣନ କଲେ ମୋର 10 ହେବ, ହେଲା। ମୁଁ ଏମିତି ଲେଖିବି ଦୂର ଦୂର କରିକି, କାହିଁକିନା ମୋତେ ବର୍ଦ୍ଧିତ କ୍ରମରେ ଲେଖିବା ପାଇଁ ପଡ଼ିବ। ବର୍ଦ୍ଧିତ କ୍ରମ ମାନେ ବର୍ଦ୍ଧିତ କ୍ରମ ବା ଉର୍ଦ୍ଧ୍ୱ କ୍ରମ ଯାହା ବି କହିପାରନ୍ତି। ତାମାନେ କ'ଣ? ଛୋଟରୁ ବଡ଼ ସଂଖ୍ୟା ଏମିତି କରିକି ଲେଖିବ। ଯେମିତି ମୁଁ ଏଠି ଛୋଟରୁ ବଡ଼ ସଂଖ୍ୟା କରି ଲେଖିଛି ନା, ସେମିତି, ହେଲା। ତାପରେ 2 ଦ୍ୱାରା କଟିବ। ହଁ, 2 କାହା ସହ ଗୁଣ କଲେ କଟିବ? 5 ଦ୍ୱାରା। ତାପରେ 3 ଦ୍ୱାରା ନାହିଁ, 4 ଦ୍ୱାରା ନାହିଁ, 5 ଦ୍ୱାରା, 5 ତ ନେଇଛୁ ଆମେ। 6, 7, 8, 9 ହେବନି, ପୁଣି 10 ହେଇଯିବ, ହେଲା। ତ କେତୋଟି ସଂଖ୍ୟା ହେଲା ୟାର? ତାହେଲେ 5 ଆଉ 10 ମୁଁ ପାଖ ପାଖ କରିକି ଲେଖିଦେଲି, ହେଲା। ଆଉ ଗୋଟେ ସେମିତି ସଂଖ୍ୟା ଦେଖିବା, 7। 7ର କିଏ କିଏ ଗୁଣନୀୟକ ହେବେ? 1 ତ ହେବ ହିଁ ହେବ, ତାପରେ 2 ହେବନି, 3 ହେବନି, 4 ହେବନି, 5 ହେବନି, 6 ହେବନି, ପୁଣି 7 ହେଲା, ହେଲା। ତାପରେ 12ର, 12 କିଏ କିଏ ହେବ? 1 ହେବ, ହଁ, 1 କେତେ? 12ଟି ଗୁଣ କଲେ ହୁଏ। ତାପରେ 2 ହେବ, 2 କାହା ଗୁଣ କଲେ? 6ରେ ଗୁଣ କଲେ ହୁଏ। ତାପରେ 3 ହେବ, 3 କାହାର ଗୁଣ କଲେ? 4 ଗୁଣ କଲେ। ତାପରେ 5 ହେବନି, 6 ତ ଅଛି। 7, 8, 9, 10, 11 ହେବନି, 12 ହେଲା, ହେଲା। ଆଚ୍ଛା, ସବୁ ଏଇଥିରୁ ଦେଖନ୍ତୁ, ଯେତେ ସବୁ ମୁଁ ଲେଖିଛି, ହେଲା, ଯେତେ ସବୁ ଗୁଣନୀୟକ ଲେଖିଛି ଯେଉଁ ସଂଖ୍ୟା ଗୁଡ଼ାକ, ହେଲା, 30ର, 10ର, 7ର, 12ର, ହେଲା, ସବୁ ସଂଖ୍ୟାରେ ଆପଣ ଗୋଟେ ସମାନତା କ'ଣ ଦେଖିବେ କହିଲେ? ସବୁଥିରେ 1 ଅଛି, ଦେଖିଲେ 1 ଅଛି ନା, ହେଲା। ଆଉ ସବୁଥିରେ ସେଇ ସଂଖ୍ୟାଟା ବି ଅଛି। ଦେଖ, 30 ଅଛି, ହେଲା। ଏବେ ତାମାନେ କ'ଣ ଜାଣିଲେ? ସବୁ ସଂଖ୍ୟାର ଗୁଣନୀୟକରେ 1 ଆଉ ସେଇ ସଂଖ୍ୟାଟା ରହିବ ହିଁ ରହିବ, ହେଲା। ଆଉ ତାପରେ କାହାଟି ବେଶୀ ହେଇପାରେ, କାହାଟି ସେଇ ଦୁଇଟା ହିଁ, ସେଇ ଦୁଇଟା ରହିବ ନିହାତି। ତାପରେ କାହାଟି ଗୋଟେ ବେଶୀ ହେଇପାରେ, ଦୁଇଟା ବେଶୀ ହେଇପାରେ, ତିନିଟା ବେଶୀ ହେଇପାରେ, ଏମିତି ହେବ, ହେଲା। ଯେମିତି 9ରେ, ହେଲା, 9ରେ ଦେଖ, 9ରେ ଯଦି ମୁଁ କରିବି କେତେ ହେବ? 1 ହେବ, 1 9 9, ତାପରେ 3 3 9। ତ 3 ପୁଣି 3 ଆଉ 3 ହେଉଛି, ତ 3କୁ ମୁଁ ଲେଖୁନି। ତ କେତୋଟି ହେଲା ଦେଖନ୍ତୁ, ଦୁଇଟା ସଂଖ୍ୟା ହେଉଛି, 1 ଆଉ ଏଇ ସଂଖ୍ୟାଟି, ପୁଣି ଏକ୍ସଟ୍ରା ଗୋଟେ ସଂଖ୍ୟା ନିହାତି ହେବ, ହେଲା। ଆଉ ଯେଉଁଥିରେ ନ ହେବନି ତାକୁ କ'ଣ କୁହାଯାଏ ଆମେ ଜାଣିବା, ହେଲା। ଦେଖନ୍ତୁ, ଏମିତି 7 ଅଛି କି 5 ହେଲା, 5ର କ'ଣ କ'ଣ ହେବ? 1 ଆଉ 5, 2ର 1 ଆଉ 2, ହେଲା। ସେମିତି 11ର 1 ଆଉ 11। ଏଇ ସଂଖ୍ୟା ଗୁଡ଼ା ଦେଖନ୍ତୁ, ଏଥିରେ ସବୁଥିରେ କ'ଣ କେତେ କେତେ ଅଛି ଗୁଣନୀୟକ? 2ଟା ମାତ୍ର, ହେଲା। ତ ଏବେ ଆମେ ଆଜି ଗୋଟେ ଶିଖିବା ମୌଳିକ ସଂଖ୍ୟା, ହେଲା। ମୌଳିକ ସଂଖ୍ୟା ଫାଷ୍ଟ ମୁଁ କହୁଛି ମୌଳିକ ସଂଖ୍ୟା କ'ଣ, ହେଲା। ମୌଳିକ ସଂଖ୍ୟାର ଯାହାର କେବଳ ଦୁଇଟି ଗୁଣନୀୟକ ରହିବ, ହେଲା। ମୌଳିକ ସଂଖ୍ୟା କହିବେ ଯାହାର କେବଳ ଦୁଇଟି ଗୁଣନୀୟକ ରହିବ, ହେଲା। ଆଚ୍ଛା ଦେଖନ୍ତୁ, ଆପଣଙ୍କର ଏଠି 5ରେ, 2ରେ, 11ର, 7ର, ଏମିତି 3ର ହେବ, ତାପରେ ପୁଣି ହେବ 7, 11, 13, ଏମିତି ଟାଇପ୍ର ଯେଉଁ ସଂଖ୍ୟା ଗୁଡ଼ା ଦେଖିବେ, ସେଗୁଡ଼ାକୁ ଆପଣ ଭାଗ କରିକି ଦେଖିବେ କୌଣସି ବି ସଂଖ୍ୟା ଦ୍ୱାରା, ସେ କେବଳ କେବଳ 1 କିମ୍ବା ସେହି ସଂଖ୍ୟା ଦ୍ୱାରା ହିଁ ବିଭାଜିତ ହେବ, ହେଲା। ତ ତାକୁ ଆମେ କହିବା ଦୁଇଟି ହିଁ ତାର ଗୁଣନୀୟକ ରହିଛି, ଗୋଟେ ହେଲା 1 ଆଉ ଗୋଟେ ହେଲା ସେହି ସଂଖ୍ୟା। ତ ଏମିତି ସଂଖ୍ୟା ଗୁଡ଼ାକୁ ଯାହାର ସେ କେବଳ ଦୁଇଟି ଗୁଣନୀୟକ ଅଛି, 1 ଆଉ ସେହି ସଂଖ୍ୟା, 1 ଓ ସେହି ସଂଖ୍ୟା, ହେଲା। ତ ତାକୁ ଆମେ କ'ଣ କହୁଛୁ? ମୌଳିକ ସଂଖ୍ୟା, ହେଲା। ଆଉ ତା ବାଦରେ ଯେତେ ସଂଖ୍ୟା ରହିଲା ସେଗୁଡ଼ା ସବୁ ହେବ, ତାକୁ କ'ଣ କହିବା? ତାକୁ କହିବା ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ହେଲା, ଯୌଗିକ ସଂଖ୍ୟା ହେଲା। ଆଉ ତାପରେ ଆଉ ଗୋଟେ ସଂଖ୍ୟା ରହିଲା ଏମାନଙ୍କ ସମସ୍ତଙ୍କ ଭିତରୁ, ଆଉ ଗୋଟେ ରହିଲା ସଂଖ୍ୟା 1, 1 ହେଲା 1। ଏଇ ସଂଖ୍ୟାଟାକୁ ଦେଖନ୍ତୁ, ଆପଣ ଯେତେବେଳେ କାହାରି ଦ୍ୱାରା ବି ହରଣ କରିବେ, କାହା ଦ୍ୱାରା ହରଣ ହୁଏ? 1, 1 ଦ୍ୱାରା ହିଁ ହରଣ ହୁଏ, ହେଲା। ତ ତାର ଆଉ କିଛି ଗୁଣନୀୟକ ନାହିଁ, ହେଲା। ଦେଖନ୍ତୁ, ମୌଳିକ ସଂଖ୍ୟା ପାଇଁ କ'ଣ ଥିଲା ଯେ ଦୁଇଟା ଗୁଣନୀୟକ ହେବ ନିହାତି, ଆଉ ଯୌଗିକ ସଂଖ୍ୟାର 2ରୁ ବେଶୀ ହେବ, ହେଲା। ଏବେ ଆର ସବୁ ସଂଖ୍ୟା ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ଯୌଗିକ ସଂଖ୍ୟା ହେବ, ଯେମିତି 9 ହେଲା, 10 ହେଲା, 12 ହେଲା, 15, 30 ହେଲା, ହେଲା। ଯୌଗିକ ସଂଖ୍ୟା ପାଇଁ କ'ଣ ଅଛି? ଯୌଗିକ ସଂଖ୍ୟା ସେଗୁଡ଼ା ହେଲା, ହେଲା। କିନ୍ତୁ 1ର ଦେଖନ୍ତୁ, ୟା ତ ଦୁଇଟା ଗୁଣନୀୟକ ହେଇ ହିଁ ନାହିଁ, ଆଉ 2ରୁ ବେଶୀ କେମିତି ହେବ, ହେଲା। ତ ଇଏ ନାହିଁ ଯୌଗିକ ସଂଖ୍ୟା ହେଲା, ଆଉ ନାହିଁ ମୌଳିକ ସଂଖ୍ୟା ହେଲା, କାରଣ ଗୋଟିଏ ଗୁଣନୀୟକ ଅଛି, ହେଲା। ତେଣୁ 1 ମୌଳିକ ସଂଖ୍ୟା ବି ନୁହେଁ କି ଯୌଗିକ ସଂଖ୍ୟା ବି ନୁହେଁ। ତ ମୌଳିକ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଲା? ଆପଣଙ୍କ ଷ୍ଟାର୍ଟ ହେବ ମୌଳିକ ସଂଖ୍ୟା ଦୁଇଟି ଗୁଣନୀୟକ ହେବ, 1 ଓ ସେହି ସଂଖ୍ୟା। ତ କିଏ କିଏ ହେଲା ଷ୍ଟାର୍ଟ ମୁଁ ଲେଖୁଛି, ଇଂରାଜୀରେ ଲେଖିବା ନାଇଁ, 2, 3, 5, 7, 11, 13, ତାପରେ ଆସିଲା ଆପଣଙ୍କର 17, 19, 23, ତାପରେ ଆସିଲା ଆପଣଙ୍କର 29, 31, 37, 41, 43, ଏମିତି ଏମିତି କରିକି ଆଗକୁ ବଢ଼ି ଚାଲିବ, ହେଲା। ଆପଣ 1ରୁ 100 ପର୍ଯ୍ୟନ୍ତ ଭିତରେ ଦେଖନ୍ତୁ କେତୋଟି ମୌଳିକ ସଂଖ୍ୟା ଅଛି, ହେଲା। ସେଟା ଆପଣଙ୍କର କାମ। ଆପଣ ଫେରିକି ଦେଖିବେ, ସବୁ ସଂଖ୍ୟା ଗୁଡ଼ାକୁ ନେଇ ନେଇକି ଦେଖିବେ, ଆଚ୍ଛା ଏଇଟା କଟୁଛି କି ନାହିଁ, କଟୁଛି କି ନାହିଁ, ହେଲା। ଯଦି କଟିକି ଭାଗଶେଷ କିଛି ନ ରହିଲା ତାହେଲେ ସେଟା ମୌଳିକ ସଂଖ୍ୟା ହେଲା, ହେଲା। ମାନେ ସେ ଆଉ ସେ ସେଇ ସଂଖ୍ୟା, ସରି, କଟିକି ଯଦି ଭାଗଶେଷ କିଛି ରହୁନି ତାହେଲେ ସେଟା ଯୌଗିକ ସଂଖ୍ୟା ହେବ। ଆଉ ଯଦି କିଛି କଟୁନି ସେଇ ସଂଖ୍ୟାଟା ଆଉ ଏକ ଦ୍ୱାରା ଏକ ବ୍ୟତୀତ, ତାହେଲେ ହେଲା ସେଟା ମୌଳିକ ସଂଖ୍ୟା, ହେଲା। ଏକଟା ନା ମୌଳିକ ନା ଯୌଗିକ, ସେ କିଛି ନୁହଁ, ହେଲା। ଆଚ୍ଛା, ମୁଁ କହିବି ଏବେ ମୌଳିକରେ ସବୁଠୁ ସାନ ସଂଖ୍ୟା କିଏ? ମୌଳିକ ସଂଖ୍ୟାରେ ସବୁଠୁ ଛୋଟ ସଂଖ୍ୟା କିଏ? 2। ସବୁଠୁ ବଡ଼ ସଂଖ୍ୟା ତ 10 ଏମିତି ହେଇଯିବ, ହେଲା। ତାପରେ ଆଉ ଗୋଟେ ହେଲା, ଆଚ୍ଛା ଏମିତି ଦେଖନ୍ତୁ ତ, ଏଇ ମୌଳିକ ସଂଖ୍ୟାରେ ପ୍ରାୟତଃ କେହି ଯୌଗିକ, ସରି, ଯୁଗ୍ମ ସଂଖ୍ୟା ନାହିଁ, ଗୋଟିଏ ହିଁ ଯୁଗ୍ମ ସଂଖ୍ୟା ଅଛି, କିଏ କହିଲେ? 2, ହେଲା। ତ ମୌଳିକ ଯୁଗ୍ମ ସଂଖ୍ୟା କିଏ ହେବ?
ସଂଖ୍ୟା 2, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେଲା? 2, ଇଏ ବି 2 ହେଲା। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ ହେବ? ଅଯୁଗ୍ମ ମୌଳିକ କିଏ ହେଲା? 3 ହେଲା। 3 ହେଉଛି ନା? ହେଲା। ଏବେ ଆଚ୍ଛା, ଆମର ଗୁଣନୀୟକ ହେଉଥିଲା। ଏବେ ଗୁଣନୀୟକରେ ଏବେ ଆମେ ଯେମିତି ଗୁଣିତକରେ ଦେଖିଥିଲୁ ସାଧାରଣ ଗୁଣିତକ, ଏବେ ଆମେ ବାହାର କରିବା କ'ଣ? ସାଧାରଣ ଗୁଣନୀୟକ। ଆଚ୍ଛା, ମୁଁ ଏବେ ଦେଖନ୍ତୁ 30 ଆଉ 10ର ସାଧାରଣ ଗୁଣନୀୟକ କିଏ କିଏ କହିଲେ? 1 ତ ସମସ୍ତଙ୍କର ହୁଏ, ସେଥିପାଇଁ ହେବ 30 ଆଉ 10ର ହେଲା ବାହାର କରୁଛି। ତାପରେ କିଏ କିଏ ଅଛନ୍ତି ଦେଖନ୍ତୁ, 2 ଅଛି, 2 ଅଛି, ସେଠିରେ 2 ହେଲା। ତାପରେ 5 ଅଛି, ସେଠି 5 ଅଛି, 5 ହେଲା। ତାପରେ ଏଠି 10 ଅଛି, ସେଠି 10 ଅଛି, 10 ହେଲା। ତାପରେ ଏଠି ମୁଁ କହିବି ଯଦି ମାନେ ଏଇସବୁ ମୌଳିକ, ସରି ମୌଳିକ କହୁଛି, ଏଇସବୁ ଗୁଣନୀୟକ ସାଧାରଣ ଗୁଣନୀୟକରେ ସବୁଠୁ ବୃହତ୍ତମ କିଏ? 10 ହେଲା। ଏ ନା ସବୁ ଆମେ ସାଧାରଣତଃ ଗୁଣିତକରେ ସେ ଯେମିତି ଆମେ ଲଘିଷ୍ଠ ସାଧାରଣ ଗୁଣିତକ ନେଇଥିଲୁ, ଏଠି ଆମେ ଲଗିବୁ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ସବୁଠୁ ବଡ଼ ହେଲା। ସାଧାରଣ ଗୁଣନୀୟକ କିଏ, କ'ଣ ପାଇଁ ନେଉ? କାହିଁକିନା ଆମେ ଦେଖୁଛୁ କ'ଣ ନା ଗୁଣନୀୟକରେ ସବୁଠୁ ସାନ ଗୁଣନୀୟକ କିଏ ହୁଏ? ଦୁଇଟା ସଂଖ୍ୟା ମଧ୍ୟରେ ଯେତେବେଳେ ସାଧାରଣ ଗୁଣନୀୟକ ଦେବୁ ସବୁବେଳେ 1 ହୁଏ। ତ 1 ତ ଆମେ ଜାଣିଛୁ ହିଁ ସାଧାରଣ ଗୁଣନୀୟକ ହେବ ବୋଲି ସମସ୍ତଙ୍କଠୁ ସମସ୍ତଙ୍କର, ଆଉ ସବୁଠୁ ଛୋଟ ବି ସେଇ ହେବ। ତାହେଲେ ଆମେ ସେଇଠି କହିଲୁ ଯେ 1 ହେବନି ଆପଣଙ୍କର ହେଲା। ମାନେ ସେଥିପାଇଁ ଆମେ ସାଧାରଣ ଗୁଣନୀୟକରେ କ'ଣ ନେଉ? ଗରିଷ୍ଠ ନେଉ। ଗରିଷ୍ଠ, ଗରିଷ୍ଠ ମାନେ କ'ଣ? ବୃହତ୍ତମ। ଆପଣ ଲେଖିପାରିବେ ବୃହତ୍ତମ ବା ସବୁଠୁ ବଡ଼ ହେଲା ସାଧାରଣ ଗୁଣନୀୟକ। କ'ଣ ଲେଖିଲେ? ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। 10, 30 ଓ 10ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ? 10 ହେବ ହେଲା। ଆଚ୍ଛା, ଯେମିତି ସେଦିନ ଗୁଣିତକ କରିଥିଲୁ, ତ ଗୁଣିତକରେ ବି ଆପଣ କହିପାରିବେ କ'ଣ? ଗୁଣିତକରେ ସବୁଠୁ କ୍ଷୁଦ୍ରତମ ଗୁଣିତକ କାହାରି ବି କିଏ ହୁଏ? ସେଇ ସଂଖ୍ୟାଟି ହୁଏ ନା। ଯେତେବେଳେ ଆପଣ 3ର ଗୁଣିତକ ଗୁଡ଼ା କାଢ଼ିବେ ତ କେତେ ଲେଖିବେ? 3, 6, 9 ଏମିତି କରିକି। ତ ସବୁଠୁ କ୍ଷୁଦ୍ରତମ କିଏ ହେବ? ହେଲା, ସେଇ ସଂଖ୍ୟାଟା ହିଁ ତାର ସବୁଠୁ କ୍ଷୁଦ୍ରତମ ହେବ ହେଲା। ଏବେ ସାଧାରଣ ଆମେ ପୁଣି ଆଉ କିଛି ଗରିଷ୍ଠ ସାଧାରଣ ଗୁଣନୀୟକ କାଢ଼ିବା ହେଲା। ଗରିଷ୍ଠ ସାଧାରଣ ଗୁଣନୀୟକ ୟାକୁ ଆମେ କହୁଛୁ କ'ଣ? ଗସାଗୁ ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ପାଇଁ ଆମେ କେମିତି କାଢ଼ିବୁ? ଆମେ ସାଧାରଣ ଗୁଣନୀୟକ ଫାଷ୍ଟ କାଢ଼ିବୁ, ଯେମିତି ଲସାଗୁରେ ବାହାର କରୁଥିଲୁ, ସେଥିରେ ସାଧାରଣ ଗୁଣିତକ କାଢ଼ିଥିଲୁ, ଏଥିରେ ଗୁଣନୀୟକ କାଢ଼ିବୁ ହେଲା। ଏବେ ମୁଁ କହିବି 50, 150 ହେଲା, ଓ 120ର ମୁଁ କହିବି ସାଧାରଣ ଗୁଣନୀୟକ କାଢ଼ିବା ଫାଷ୍ଟ ହେଲା। ସାଧାରଣ ଗୁଣନୀୟକ କାଢ଼ିଲେ ସିନା ତାପରେ ଜାଣିବ ଯେ ଗରିଷ୍ଠ କି ସେମାନଙ୍କ ମଧ୍ୟରୁ ହେଲା। ନିୟକ। ଏବେ ଆପଣ କୁହନ୍ତୁ 150 କାହା କାହା ଦ୍ୱାରା କଟିବ? 1 ଦ୍ୱାରା କଟିବ, ତାପରେ 2 ଦ୍ୱାରା ବି କଟିବ। ଆଚ୍ଛା, ମୁଁ ଏଠି ଲେଖି ଲେଖି ଚାଲିଛି ହେଲା।
1 ଦ୍ୱାରା କଟିଲେ କାହା ସାଙ୍ଗେ ଗୁଣନ ହେବ? 150 ଦ୍ୱାରା। 2 ଦ୍ୱାରା କଟିଲେ କାହା ସାଙ୍ଗେ ଗୁଣନ ହେବ? 125 ଦ୍ୱାରା, ହେଲା। 3 ଦ୍ୱାରା କଟିବ, 3 ଦ୍ୱାରା ବି କଟିବ, କାହା ଦ୍ୱାରା ଗୁଣନ ହେବ? 50 ଦ୍ୱାରା। ଏବେ 4ରେ କଟିବ। 4 ପାଇଁ ଆପଣଙ୍କୁ କ'ଣ କହିଥିଲି? 4 କ'ଣ କହିନଥିଲି। 4 ଦ୍ୱାରା କଟିବ, 4 ନା କଟିବନି, ହେଲା। ତାପରେ 5 ଦ୍ୱାରା କଟିବ, 5ରେ କଟିବ, ହେଲା। କେତେ କଟିବ? 30, ହେଲା। 6, 6 ଦୁଣେ 12, 6 ପଞ୍ଚା 30, ହଁ କଟିଯିବ, ହେଲା। 6 ଦ୍ୱାରା କେତେ କଟିଲେ କେତେ ହେଉଛି? 6 ଦୁଣେ 12, 6 ପଞ୍ଚା 30, ହେଲା। ତାପରେ 7ରେ କଟିବନି, 8ରେ କଟିବନି, 9ରେ କଟିବନି, 10ରେ କଟିବନି, 10ରେ କଟୁଛି ନା, 15, ହେଲା। କେତେ ହେଲା? 1, 2, 3, 5, 6, 10, 15, 25, 30, 50, 125 ଆଉ 150। ଏଇଟା ହେଲା, ଏଇଟା କାହାର ଗୁଣିତକ ଗୁଡ଼ା ହେଲା? କାହାର ଏଇସବୁ ଗୁଣିତ ଗୁଡ଼ା କାହାର? 150ର, ହେଲା। ଏବେ 120ର ଗୁଣିତକ ବାଢ଼ିବା। 1 ଦ୍ୱାରା କଟିବ, ହଁ, କାହା ଦ୍ୱାରା କଟିବ ତାହେଲେ? 120 ଦ୍ୱାରା। ତାପରେ 2 ଦ୍ୱାରା କଟିବ, ହଁ, କାହା ଦ୍ୱାରା କଟିବ? 100 କେତେ? 60 ଦୁଣେ, ହେଲା। ତାପରେ 3 ଦ୍ୱାରା କଟିବ, ହଁ କଟିବ, କାହା ଦ୍ୱାରା? 40। ତାପରେ 4 ଦ୍ୱାରା କଟିବ, ହଁ, କାହା ଦ୍ୱାରା କଟିବ? 30, ହେଲା। ତାପରେ 5, 6, 6 ଦ୍ୱାରା କଟିବ, ହଁ, 20 ଦ୍ୱାରା କଟିବ। 7, 8, 8 ଦ୍ୱାରା ବି କଟିବ ଏଇଟା, 8 ଦ୍ୱାରା ହେବ ଆପଣଙ୍କର 8 କି 8, 8 ପଞ୍ଚା 40, 15 ଦ୍ୱାରା କଟିବ, ହେଲା। ଆହୁରି ଦୁଇଟା ସଂଖ୍ୟା ଦ୍ୱାରା କଟିବ, କ'ଣ ନା 10, ଏ ପାଖରେ ଲେଖିଦେଉଛି ମୁଁ ନା, 10 ଦ୍ୱାରା କଟିବ ଆଉ 12 ଦ୍ୱାରା କଟିବ, ହେଲା। 12କୁ ଗୁଣ କରିବେ 10ର, ତାହେଲେ 120 ହୁଏ, ହେଲା। ତ ମୁଁ ଏଟାକୁ ଏଠି ଜାଗା ହେଲାନି, ମୁଁ ଏ ପାଖକୁ ଲେଖିଦେଇଛି। ଆଚ୍ଛା, ମୁଁ ଏବେ ଦେଖିବି ତାହେଲେ ସାଧାରଣ, ଏବେ ଆମେ ଗୋଟେ ଗୁଣନୀୟକ ଲେଖିଲୁ ନା, ଏବେ ସାଧାରଣ ଗୁଣନୀୟକ କିଏ କିଏ ଏମାନଙ୍କ ଭିତରେ ଲେଖିବୁ, ହେଲା। 150 ଆଉ ଇଏରେ 1 ହେଲା, 2 ହେଲା, 3 ଓ 5 ଦ୍ୱାରା ବି କଟିବ। ମୁଁ 5 ଲେଖି ଭୁଲି ଯାଇଛି, ହେଲା। 5କୁ ଯଦି ମୁଁ 48ରେ ଗୁଣନ, ସରି 24ରେ ଗୁଣନ କରିବି, 24ରେ 5 ଗୁଣନ କଲେ ଆମର 120 ହେବ, ହେଲା। 5 ଦ୍ୱାରା ବି କଟୁଛି, ତାପରେ 6 ଦ୍ୱାରା କଟୁଛି, 6, 10 ଦ୍ୱାରା କଟୁଛି, ଆପଣଙ୍କର 15 ଦ୍ୱାରା କଟୁଛି, ହଁ 15 ଦ୍ୱାରା କଟୁଛି। ଏଠି ବି 15 ଅଛି, ଆଉ ଏଠି 15 ଅଛି ନା। ତାପରେ 20 ନାହିଁ, 25 ନାହିଁ, 50 ନାହିଁ, 50 ନାହିଁ, ହେଲା। ତ କେତେଟା ତାର ହେଲା ଗୁଣନୀୟକ? ଏତିକି ହେଲା। ତାପରେ ଆମେ କହିବୁ ଏବେ ଯଦି ଗସାଗୁ କିଏ ହେବ, ଗରିଷ୍ଠ କିଏ ହେବ ସମସ୍ତଙ୍କଠୁ? ଇଏ ହେଲା 15, ହେଲା। 150 ଓ 120ର ଗସାଗୁ ଏମିତି ଲେଖିବି, 100 ସରି 15, ହେଲା। ସେଠି ଗୋଟେ ଛୋଟ ସଂଖ୍ୟା ନେବା ଟିକେ, ହେଲା। ଦେଖି କେତେ ନେବା, 60 ଆଉ ଆପଣଙ୍କର ନେବି ମୁଁ 70, ଏ ଦୁଇଟା ମଧ୍ୟରେ, ହେଲା। ୟାର କିଏ କିଏ ହେବେ? 1, 2, 3, 4, 5, 6, 7 ହେବନି, 8 ହେବନି, 9 ହେବନି, 10, 12, 15, 20, 30, 60, ହେଲା। ଆଉ ୟାର କିଏ କିଏ ହେବେ? 1, 7, ଆପଣଙ୍କର ହେଲା ପୁଣି 14, 10 5 10 ହେବ, ତାପରେ 14, 5 ହେବ। 5 ଆଉ 7 ଗୁଣନ କଲେ ଆମର ହେଉଛି, 5 ଆଉ 14 ଗୁଣନ କଲେ 70 ହେଉଛି, 14, ତାପରେ ହେଲା 70। ଆଚ୍ଛା ଦେଖନ୍ତୁ, ଏଥିରେ ଆମେ ଏବେ କହିବୁ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ କିଏ ହେବେ? ସାଧାରଣ ଗୁଣନୀୟକ 1, 5, 10, ହେଲା, ଏତିକି। ଆଉ ଗସାଗୁ କିଏ ହେବ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ? 10। ହେଲା, ଜାଣିପାରିଲେ? ଚାଲନ୍ତୁ, ଆଉ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟାକୁ ପୁଣି ଆଉଥରେ ମନେ ରଖିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ଦୁଇଟି ଗୁଣନୀୟକ ହେବ, 1 ଏବଂ ସେହି ସଂଖ୍ୟା। ହେଲା, ଆଉ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ଯେଗୁଡ଼ା ନୁହଁ ସେଗୁଡ଼ାକୁ ସବୁ ଯୌଗିକ ସଂଖ୍ୟା ହେବ, କେବଳ 1 ବାଦେ। 1 କ'ଣ ହେବ ନା 1ର କେବଳ ଗୋଟିଏ ଗୁଣନୀୟକ ଅଛି, ସେ ହେଲା 1। ତେଣୁ ସେ ନା ମୌଳିକ ସଂଖ୍ୟା ହେବ ନା ଯୌଗିକ ସଂଖ୍ୟା ହେବ, କାରଣ ତାର ଯେଉଁ ନିୟମ ଦୁଇଟି ଗୁଣନୀୟକ ହେବା ଦରକାର ମୌଳିକ ସଂଖ୍ୟା ପାଇଁ। ଯୌଗିକ ସଂଖ୍ୟା ପାଇଁ ଦୁଇରୁ, ଯୌଗିକ ସଂଖ୍ୟା ପାଇଁ କ'ଣ କହିଲି? ଯୌଗିକ ସଂଖ୍ୟାରେ କହିବି 2 କିମ୍ବା ତତୋଧିକ। ତତୋଧିକ ମାନେ କ'ଣ? 2 କିମ୍ବା ତାଠାରୁ ବେଶୀ। ହେଲା, 2 କିମ୍ବା ତାଠାରୁ ବେଶୀ ହେଇଥିଲେ କ'ଣ କହିବେ? ଯଦି ଗୁଣନୀୟକ ହେଇଥିବ ତାହେଲେ ଯାଇକି ସେ ହେବ କ'ଣ? ଯୌଗିକ ସଂଖ୍ୟା। ତ 1ର ନା କେବଳ 2 ବି ନାହିଁ କି 2ରୁ ବେଶୀ ବି ନାହିଁ, ତାର ଖାଲି ଗୋଟିଏ ଗୁଣନୀୟକ ଅଛି। ହେଲା, ସେଥିପାଇଁ ସେ ମୌଳିକ ସଂଖ୍ୟା ବି ନୁହେଁ, ଯୌଗିକ ସଂଖ୍ୟା ବି ନୁହେଁ। ମୌଳିକ ସଂଖ୍ୟା ସବୁଠୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେଲା? 2। କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା, ସରି, ମୌଳିକ ଯୁଗ୍ମ ସଂଖ୍ୟା କିଏ ହେଲା? 2। କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା 3। ହେଲା, ଚାଲନ୍ତୁ ତାହେଲେ ଯୌଗିକ ସଂଖ୍ୟାରେ କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ ହେବ? 4। ହେଲା, ଯୌଗିକ ସଂଖ୍ୟା କିଏ ହେବ? 4। ହେଲା, 0, 0 ବି ଗୁଣ ମୌଳିକ ନୁହଁ କି ଯୌଗିକ ନୁହଁ। ହେଲା,